ତିନି ଆଳତି ନିଅ।
ଆଜି ରାତିରେ ହିଁ ଏସବୁ କାମ ହେଇଯିବା ଦରକାର। ମୋତେ ଜୁରିଆ ସହିତ ମିଶି ଏ କାମ ପାଇଁ ଆଜି ହିଁ ବନ୍ଦୋବସ୍ତ କରିବାକୁ ପଡ଼ିବ।
ପିଇସି, ଆଳତି ନିଅନ୍ତୁ।
ଆରେ ମା ଜ୍ୟୋତି, ଭାଉଜ କୋଉଠି ଅଛନ୍ତି ତୁ ଜାଣିଛୁ କି?
ଖୁଡ଼ି ଏଇ ଟିକେ ଆଗରୁ ବଗିଚାରେ ଦାଦାଙ୍କ ସହିତ କଥା ହେଉଥିଲେ। ପିଇସି, ମୁଁ ତାଙ୍କୁ ଏଠିକି ଡାକିଦେବି କି?
ନାଇଁ ନାଇଁ, ଥାଉ, ମୁଁ ଯାଉଛି ତାଙ୍କ ସାଙ୍ଗରେ କଥା ହେଇଯିବି।
ନାଇଁ, ମୋର କାହା ସାହାଯ୍ୟ ଦରକାର ନାହିଁ।
କାଲି ଯାହା ସବୁ ଘଟିଗଲା ସେ ନେଇ ଭାଇଙ୍କୁ ବୋଧେ ବହୁତ କଷ୍ଟ ହେଇଛି। ଆଉ ଏବେ ତାଙ୍କର ଏ ଅଭିମାନରୁ ଜଣା ପଡ଼ିଯାଉଛି ଯେ ସେ ଘଟଣାକୁ ନେଇ ଭାଇ କେତେ ମନ ଦୁଃଖ କରିଛନ୍ତି। ନହେଲେ ଏବେ ପିଇସିଙ୍କୁ ସେ ଜମା ବି ଏମିତି କହିନଥାନ୍ତେ।
ମୁଁ ଜାଣିଛି ଭାଇ, ତମେ କେବେ କାହାର ସାହାଯ୍ୟ ନେବାକୁ ପସନ୍ଦ କରନି, ହେଲେ ଏବେ ତମକୁ ଜଣଙ୍କର ସାହାଯ୍ୟ ଦରକାର ହେଉଛି।